ବହୁତ ସମୟ ପୂର୍ବର କଥା ଅଟେ। କୌଣସି ଏକ ଜଙ୍ଗଲରେ ଏକ ଠେକୁଆ ନିଜ ପରିବାର ସହ ରହୁଥିଲା। ଠେକୁଆ ଯେଉଁଠି ରହୁଥିଲା, ସେଠି ଆଖପାଖରେ ଅନ୍ୟ ବଡ଼ ବଡ଼ ଜୀବଜନ୍ତୁଙ୍କର ସଂଖ୍ୟା ଅଧିକ ଥିଲା। ଠେକୁଆ ଆଉ ତାର ପରିବାର ଏଇ କଥାରେ ଡରିକରି ରହୁଥିଲେ କି କୌଣସି ଜୀବଜନ୍ତୁ ଆସିକରି ତାଙ୍କୁ କ୍ଷତି ପହଞ୍ଚାଇ ନଦଉ। ତାଙ୍କୁ ନିଜ ଘରର ଆଖପାଖରେ ଟିକେ ବି ଶବ୍ଦ ଶୁଭାଯାଉଥିଲା ତ ସେମାନେ ଶୀଘ୍ରତାରେ ନିଜର ଗାତରେ ଲୁଚି ଯାଉଥିଲେ। ଆଉ ଅନ୍ୟ ଜୀବଜନ୍ତୁଙ୍କର ଡର ତାଙ୍କ ଉପରେ ଏତେ ପ୍ରଭାବିତ ଥିଲା କି ସେମାନଙ୍କର ଗର୍ଜନ ମାତ୍ର ଶୁଣିକରି ସେମାନଙ୍କ ଭିତରୁ ଗୋଟିଏ ଠେକୁଆର ମୃତ୍ୟୁ ହୋଇଯାଇଥିଲା। ଏହିସବୁ ଦେଖିକରି ଠେକୁଆ ବହୁତ ହଇରାଣରେ ରହୁଥିଲା। ଗୋଟେ ଦିନ ଘୋଡ଼ାର ଏକ ଦଳ ତାଙ୍କ ଘରର ପାଖ ଦେଇ ଯାଉଥିଲା। ଘୋଡ଼ାମାନଙ୍କର ଆସୁଥିବାର ଶବ୍ଦ ଶୁଣିକରି ସମସ୍ତେ କାକସ୍ଥ ହୋଇଗଲେ ଆଉ ପ୍ରତିଦିନ ଭଳି ନିଜର ଗାତରେ ଯାଇକରି ଲୁଚିଗଲେ। ଡରରେ ପୁରା ଦିନ କେହି ବି ନିଜ ଗାତରୁ ବାହାରକୁ ଖାଇବାର ଖୋଜରେ ବି ବାହାରିଲେ ନାହିଁ। ନିଜର ପରିବାରକୁ ଏଇଭଳି ଅବସ୍ଥାରେ ଦେଖିକରି ଠେକୁଆ ବହୁତ ଦୁଃଖିତ ହେଲା। ସେ ଭଗବାନଙ୍କୁ ଅଭିଶାପ ଦେଇ କହିଲା କି ହେ ଭଗବାନ, ଆପଣ ଆମକୁ ଏତେ ଦୁର୍ବଳ କାହିଁକି ବନେଇ ଅଛନ୍ତି? ଏଇଭଳି ଜୀଇଁବାର କ'ଣ ଫାଇଦା, ଯେଉଁଥିରେ ପ୍ରତିଦିନ ନିଜର ଜୀବନକୁ ନେଇକରି ଡର ଆଉ ଭୟ ବନି ରହୁଛି। ସେତେବେଳେ ସବୁ ଠେକୁଆ ଏକାଠି ହୋଇକରି ଫଇସଲା ନେଲେ କି ପ୍ରତିଦିନ ଡର ଆଉ ଭୟରେ ଲୁଚି ରହିବା ଅପେକ୍ଷା ଭଲ ହେବ କି ସମସ୍ତେ ମିଶିକରି ଏକା ସାଥିରେ ନିଜର ଜୀବନ ତ୍ୟାଗ କରିଦେବେ। ସବୁ ଠେକୁଆ ଏକାଠି ହୋଇକରି ନଦୀ ଆଡ଼କୁ ବାହାରିଲେ। ନିର୍ଦ୍ଧାରିତ ସମୟରେ ଠେକୁଆ ଆଉ ତାର ପରିବାର ନଦୀ ପାଖରେ ପହଞ୍ଚିଲେ। ନଦୀ ପାଖରେ କେତେଗୁଡ଼ିଏ ମୂଷାଙ୍କର ଗାତ ଥିଲା। ଯେତେବେଳେ ମୂଷାମାନେ ଠେକୁଆମାନଙ୍କୁ ଆସୁଥିବାର ଦେଖିଲେ, ସବୁ ଡରିଗଲେ ଆଉ ଏଠିକି ସେଠିକି ଦୌଡ଼ିବାକୁ ଲାଗିଲେ। କିଛି ମୂଷା ଗାତରେ ପଶିଗଲେ ତ କିଛି ମୂଷା ନଦୀରେ ପଡ଼ିକରି ମରିଗଲେ। ଚାରିପାଖରେ କୋଳାହଳର ପରିବେଶ ଥିଲା। ଏସବୁ ଦୃଶ୍ୟ ଦେଖିକରି ଠେକୁଆମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ଏହା ବିଶ୍ୱାସ ହେଉନଥିଲା କି ତାଙ୍କୁ ବି ଦେଖିକରି କାହା ଭିତରେ ବି ଭୟ ପଶୁଥିବ। ଏପର୍ଯ୍ୟନ୍ତ ତ ସେମାନେ ନିଜକୁ ସବୁଠାରୁ ଦୁର୍ବଳ ପ୍ରାଣୀ ଭାବୁଥିଲେ ଆଉ ଭଗବାନଙ୍କୁ ଦୋଷ ଦେଉଥିଲେ। ଏବେ ଠେକୁଆମାନଙ୍କୁ ବୁଝା ପଡ଼ି ଯାଇଥିଲା କି ଭଗବାନ ଅଲଗା ଅଲଗା ବିଶେଷତା ସହ ଜୀବଜନ୍ତୁ ବନାଇ ଅଛନ୍ତି। ଯିଏ ଯେମିତି ଅଟେ ତାକୁ ସେହିପରି ସ୍ୱୀକାର କରିବା ଉଚିତ। ଯଦି କାହା ଭିତରେ କିଛି ଦୁର୍ବଳତା ରହିଅଛି ତ ତା ଭିତରେ ବି କିଛି ଭଲ ଗୁଣ ନିଶ୍ଚୟ ଥିବ। ପ୍ରତ୍ୟେକଙ୍କ ଭିତରେ ଗୋଟିଏ ଭଳି ଗୁଣ ହୋଇପାରିବ ନାହିଁ। ଏହା ବୁଝିବା ପରେ ଠେକୁଆ ଆଉ ତାର ପରିବାର ଘରକୁ ପୁଣି ଥରେ ଫେରିଗଲେ। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ସାଙ୍ଗମାନେ, ପ୍ରକୃତି ବା ଭଗବାନ ସମସ୍ତଙ୍କୁ ଶକ୍ତିଶାଳୀ ବନେଇ ଅଛନ୍ତି। ବାସ୍ ଫରକ ଏଇଆ ଅଟେ କି ସମସ୍ତେ ଅଲଗା ଅଲଗା କ୍ଷେତ୍ରରେ ବିକଶିତ ହୁଅନ୍ତି। ଏଥିପାଇଁ ସାଙ୍ଗମାନେ, ସବୁବେଳେ ଦୁର୍ବଳତା ଠାରୁ ଦୌଡ଼ିବା ଅପେକ୍ଷା ତାକୁ ହିଁ ନିଜର ଶକ୍ତି ବନାନ୍ତୁ। ଆଉ ଯଦି ଆପଣ ଏଇ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.